ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ଟିଟୁ ନାୟକର ପ୍ୟାଣ୍ଟ ପକେଟରୁ 6 ଗ୍ରାମ ବ୍ରାଉନ୍ ସୁଗର ଏବଂ ଶିଶିର ନାୟକର ପ୍ୟାଣ୍ଟ ପକେଟରୁ ବାହାରିଲା ମ୍ୟାଚ୍ ବକ୍ସ, ଆଲୁମିନିୟମ ଫଏଲ୍ ଏବଂ 2000 ଟଙ୍କା ବାହାରିଲା, ଯେଉଁଟାକି ସେ ବିକ୍ରି କରିକି ସେଠି ରୋଜଗାର କରୁଥିଲା। ଆଜି ସକାଳେ 9ଟା ସମୟରେ ଆଇଆଇସି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଗୋଟେ ଇନଫର୍ମେସନ୍ ପାଇଲେ ଯେ ଉତ୍କଳ ହସ୍ପିଟାଲ ପାଖରେ ଥିବା ଆମର ଯେଉଁ 200 ଫୁଟ ରୋଡ଼, ଭରତପୁର ସେଞ୍ଚୁରୀ ସାମ୍ନାରେ ଦୁଇ ଜଣ ୟଙ୍ଗ ମ୍ୟାନ୍, ଯୁବକ ଦୁଇ ଜଣ ସନ୍ଦେହ ଅବସ୍ଥାରେ ଏବଂ ଇନଫର୍ମେସନ୍ ଅନୁସାରେ ସେମାନେ ବ୍ରାଉନ୍ ସୁଗର ଧରି ଠିଆ ହେଇଛନ୍ତି ବିକ୍ରି କରିବା ପାଇଁ। ଏହାପରେ ତୁରନ୍ତ ଆଇଆଇସି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଗୋଟେ ତାଙ୍କର ଟିମ୍ ତିଆରି କଲେ ଏବଂ ସେ ସ୍ଥାନକୁ ଯାଇକି ଭେରିଫାଇ କରିବାରୁ ସେ ଦୁଇ ଜଣ ଯୁବକକୁ ଏପ୍ରିହେଣ୍ଡ କରିବାରୁ ଜଣାଗଲା, ସେ ଦୁଇ ଜଣ ଯୁବକଙ୍କ ନାମ ହେଉଛି ଟିଟୁ ନାୟକ ଆଉ ଶିଶିର ନାୟକ। ଶିଶିର ନାୟକ ଯିଏକି ଆଗରୁ ମଧ୍ୟ NDPS କେସ୍ରେ ଫରୱାର୍ଡ଼ ହେଇଛନ୍ତି, ତାଙ୍କର ସମ୍ପୃକ୍ତି ରହିଛି। ସିଏ ଏବଂ ଟିଟୁ ନାୟକ ମିଶି ଏ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ସେଇଠି ୱେଟ୍ କରିଥିଲେ। ତାଙ୍କୁ NDPS କେସ୍ର ସବୁ ଫର୍ମାଲିଟିସ୍ ମାନି ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ଟିଟୁ ନାୟକର ପ୍ୟାଣ୍ଟ ପକେଟରୁ 6 ଗ୍ରାମ ବ୍ରାଉନ୍ ସୁଗର ଏବଂ ଶିଶିର ନାୟକର ପ୍ୟାଣ୍ଟ ପକେଟରୁ ବାହାରିଲା ମ୍ୟାଚ୍ ବକ୍ସ, ଆଲୁମିନିୟମ ଫଏଲ୍ ଏବଂ 2000 ଟଙ୍କା ବାହାରିଲା, ଯେଉଁଟାକି ସେ ବିକ୍ରି କରିକି ସେଠି ରୋଜଗାର କରୁଥିଲା। ଏହାପରେ ଦୁଇ ଜଣ ଯାକଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ସାର୍, ଏମାନେ କିଏ, କେତେ ଦିନ ହବ ଇଏ ବ୍ରାଉନ ସୁଗାର କରୁଥିଲେ? ଆଉ ଇଏ ଯୋଉ ଟିଟୁ, ଇଏ କଣ ନୂଆ ଆସିଛି ଏ ଅପରାଧ ଜଗତକୁ, ବ୍ରାଉନ ସୁଗାର ବେପାରରେ ନୂଆ ଆସିଛି ନା ଇଏ ଭେଟରନ?
ଏମାନେ ପଣ୍ଡା ପାର୍କ ଅଞ୍ଚଳର ଯୁବକମାନେ, ଯେଉଁମାନେ କି ଏ ଯେଉଁ ଅଶିକ୍ଷିତ ବେକାର ପିଲାମାନଙ୍କୁ ଏଥିରେ ବିକ୍ରି କରନ୍ତି ଏବଂ ସେ ରାସ୍ତାରେ ରହିକି ଛୋଟ ଛୋଟ ଇଏ କରନ୍ତି। ତ ଟିଟୁ ଯିଏକି ତାର ବଡ଼ ଭାଇ ଆଗରୁ ତୁଫାନ ନାୟକ ଆଗରୁ ଥରେ ଫରୱାର୍ଡ଼ ହେଇକି ବର୍ତ୍ତମାନ ଜେଲରେ ଅଛି। ଆଉ ଶିଶିର ତ ନିଜେ ଜେଲରେ ଆଗରୁ ରହି ସାରିଛି NDPS କେସ୍ରେ, ବର୍ତ୍ତମାନ ଆସିକି ବେପାର କରୁଛି। ନାଇଁ, ଏ ବିଷୟରେ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜାଣିପାରିନାହୁଁ। ତଥାପି ୟା ଉପରେ ଆମେ ଅନୁସନ୍ଧାନ କରୁଛୁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଇ ଦୁଇ ଜଣ ଏଇ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଥରଲି ଇଣ୍ଟରୋଗେଟ୍ କରିବୁ ଏବଂ ଯିଏ ବି ୟାଙ୍କୁ ସପ୍ଲାଏ କରିଛନ୍ତି, ତାଙ୍କ ପଛରେ ବି ଆମେ ଇନଭେଷ୍ଟିଗେସନ୍ ପରସିଭ ନେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିଛି ରିଭିଲ୍ କରୁନାହାନ୍ତି, ବଟ୍ ଆମେ ତାକୁ ବାହାର କରିବାକୁ ଚେଷ୍ଟା କରିବୁ। ଯାହା ଏମାନଙ୍କର କହିବା କଥା, ସେ ବସ୍ତି ପିଲାମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ, ଯେଉଁମାନେ କି ସେ ଅଞ୍ଚଳରେ ପ୍ରାୟ ରହନ୍ତି। ସେଇ ରାସ୍ତାରେ ସେମାନେ ଠିଆ ହୁଅନ୍ତି ଏବଂ ତାଙ୍କର ଯେଉଁମାନେ ନନ୍ କଷ୍ଟମର ଅଛନ୍ତି, ସେମାନଙ୍କୁ ସେମାନେ ଦିଅନ୍ତି।